ପରିବାର ପକ୍ଷରୁ ଇନଫୋସିଟି ଥାନାରେ ଏକ ଅଭିଯୋଗ କରାଯାଇଥିଲା ଯେ ଜଣେ ଯୁବକ ଯିଏ ତାଙ୍କର 17 ବର୍ଷର ନାବାଳିକାକୁ ପ୍ରଲୋଭନ ଦେଖାଇବା ସହିତ ବିବାହର ପ୍ରତିଶ୍ରୁତି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାକୁ ଅପହରଣ କରି ନେଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ କେଉଁଠି ଖୋଜ ରହିଛି ରଖିଛି, ତାହା ସମ୍ପର୍କରେ ପରିବାର ଲୋକଙ୍କୁ ମଧ୍ୟ କୌଣସି ପ୍ରକାର ତଥ୍ୟ ଜଣା ନାହିଁ। ଇନଫୋସିଟି ଥାନା ପୋଲିସ ପକ୍ଷରୁ ଏନେଇକି ଯେତେବେଳେ ମାମଲା ରୁଜୁ କରାଯିବା ସହିତ ପୋକ୍ସୋ ଆକ୍ଟରେ ଯେତେବେଳେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଜଣକ ପ୍ରଥମେ ନାବାଳିକାଙ୍କୁ ନେଇ କଟକ ଏବଂ ପରବର୍ତ୍ତୀ ସମୟରେ ଯାଜପୁର ଏବଂ ଯଦି ଆମେ ଦେଖିବା ଯେ ସେଇଭଳି ଭାବେ ଏକାଧିକ ସ୍ଥାନରେ ଲୁଚେଇ ରଖିଥିଲା ଏବଂ ଲୁଚେଇ ରଖିବା ସହିତ ଅଟକ ରଖିବା ସହିତ ବେଆଇନ ଭାବେ ତାକୁ ଅଟକ ରଖି ତାକୁ ଦୁଷ୍କର୍ମ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ଏ ନେଇକି ଇନଫୋସିଟି ଥାନା ପୋଲିସ ବ୍ରହ୍ମବରଦା ପୋଲିସ ସହିତ ଯୋଗାଯୋଗରେ ରହିବା ସହିତ ତା ଅଭିଯୁକ୍ତକୁ ଟ୍ରେସ୍ ହେଲା, ଅଭିଯୁକ୍ତ ନିରଞ୍ଜନ ମଲ୍ଲିକକୁ ବ୍ରହ୍ମବରଦା ଅଞ୍ଚଳରୁ ଗିରଫ କରିବା ସହିତ ତାକୁ ଇନଫୋସିଟି ଥାନା ଅଣାଯାଇଥିଲା। ଇନଫୋସିଟି ଥାନାରେ ଆଣି ସମସ୍ତ ପ୍ରକାର ଘଟଣାକୁ ନେଇ ପଚରାଉଚରା କରିବା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ତାକୁ ଗତକାଲି ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେଣୁ ଗୋଟିଏ କଥା ହଉଛି ଯେ ଯେତେବେଳେ 17 ବର୍ଷର ନାବାଳିକା ଜଣକ କୌଣସି ପ୍ରକାର ବର୍ତ୍ତମାନ ଆଇନଗତ ଭାବେ ଆମେ ଯଦି ଦେଖିବା ଯେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଗ୍ରହଣୀୟ ନୁହେଁ କିମ୍ବା ତାଙ୍କର ଯୋଉ ରହିଛି ସହମତି ମଧ୍ୟ ଗ୍ରହଣୀୟ ନୁହେଁ, ସେତେବେଳେ ଯୁବକ ଜଣକ ମଧ୍ୟ ପୋଲିସ ଆଗରେ କହିଥିଲେ ଯେ ଆମେ ସହମତି ଭିତରେ ଉଭୟ ଉଭୟକୁ ଭଲ ପାଉଛୁ ଏବଂ ବିବାହ କରିବା ପାଇଁ ସ୍ଥିର କରିଥିଲୁ। କିନ୍ତୁ ଆଇନଗତ ଭାବେ ଯଦି ଆମେ ଦେଖିବା ଯେ 18 ବର୍ଷ ଯେହେତୁ ହେଇନାହିଁ, ତେଣୁ ତାକୁ ବିବାହର ପ୍ରଲୋଭନ ଦେଖେଇ ଦୁଷ୍କର୍ମ କରିବା ଇଏ ହଉଛି ସମ୍ପୂର୍ଣ୍ଣ ଭାବେ ବେଆଇନ ଏବଂ ଯୋଉ ରହିଛି କଠୋରରୁ କଠୋର ଦଣ୍ଡ ଆବଶ୍ୟକତା ରହିଛି, କାରଣ ପୋକ୍ସୋ ମାମଲା ରୁଜୁ ହେଇଛି। ତେଣୁ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରିବା ସହିତ ମାମଲାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯଦି ଆମେ ଦେଖିବା, ଉଭୟ ଅଭିଯୁକ୍ତ ଏବଂ ନାବାଳିକାର ଡାକ୍ତରୀ ମାଇନା କରିବା ପରେ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.